ଜନବସତି ମଧ୍ୟରେ ପ୍ରବେଶ କଲା ବିଶାଳକାୟ ଅହିରାଜ ସାପ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର କପ୍ତିପଦା ବନାଞ୍ଚଳ ଅଧୀନ ପଦ୍ମପୋଖରୀ ଗ୍ରାମରେ ଏହି ଘଟଣା ଦେଖାଯାଇଛି। ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଦୋକାନ ଭିତରକୁ ଏହି ଅହିରାଜ ସାପ ପଶିଯାଇଥିବା ବେଳେ ଦୋକାନୀ ଭୟଭୀତ ହୋଇ ପଡ଼ିଥିଲେ। ଘଟଣା ସମ୍ପର୍କରେ ସେ ତୁରନ୍ତ କପ୍ତିପଦା ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ସାପଟି ଦୋକାନ ଛାଡ଼ି ନିକଟସ୍ଥ ଏକ ବୁଦା ମଧ୍ୟରେ ଲୁଚି ଯାଇଥିବା ଦେଖାଯାଇଥିଲା। ଦୀର୍ଘ ସମୟର ଚେଷ୍ଟା ପରେ ଅହିରାଜ ସାପଟିକୁ ସୁରକ୍ଷିତ ଭାବେ ଧରାଯାଇଥିଲା। ପରେ ଏହାକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଉଦ୍ଧାର ହୋଇଥିବା ସାପଟିର ଲମ୍ବ ପ୍ରାୟ 12 ଫୁଟରୁ ଅଧିକ ଥିବା ସୂଚନା ମିଳିଛି। ନିକଟସ୍ଥ ଜଙ୍ଗଲରୁ ସାପଟି ଜନବସତି ଅଞ୍ଚଳକୁ ଆସିଥିବା କୁହାଯାଉଛି। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।